ରଣପୁର ବ୍ଲକର ନିହଳ ପ୍ରସାଦ ଗ୍ରାମରୁ କିଛି ଦିନ ତଳେ ଏକ ମଦ କାରଖାନା ଜବତ ହୋଇଥିବା ବେଳେ ଆଉ ଏକ ସଫଳତା ପାଇଛି ରଣପୁର ଅବକାରୀ ବିଭାଗ। ରଣପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ସାମଗ୍ରୀ ଜବତ ସହ ଦୁଇ ଜଣ ମହିଳାଙ୍କୁ ଗିରଫ କରିଛି ରଣପୁର ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଅବକାରୀ ବିଭାଗର ଅତିରିକ୍ତ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ରଣପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମୟୂରଝୁଲିଆ, ସୁରୁକାବାଡ଼ି ଓ ପଟିଆରୁ ବିପୁଳ ପରିମାଣର ମଦ ସହ ମଦ ତିଆରି ସାମଗ୍ରୀ ଜବତ କରିଛନ୍ତି। ଏଥିସହିତ ଦୁଇ ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆଜି ଆମର ଡିପାର୍ଟମେଣ୍ଟାଲ ଇନଫର୍ମେସନକୁ ବେସ୍ କରିକି ଆଜି ଆମେ ଆମର ରଣପୁର ଏକ୍ସାଇଜ୍ ଷ୍ଟେସନ ଅନ୍ତର୍ଗତ ମୟୂରଝାଲିଆ, ସୁରକାବାଡ଼ି ଆଉ ପଟିଆ ଏରିଆରେ ରେଡ଼୍ କରିଥିଲୁ ଆଜି। ତ ଆଜି ଆମେ ଦୁଇଟା ଲୋକକୁ ଆରେଷ୍ଟ କରିଥିଲୁ। ଆମେ ମୟୂରଝାଲିଆରୁ ଧରିଥିଲୁ ଶର୍ମିଷ୍ଠା ପ୍ରଧାନଙ୍କୁ। ତାଙ୍କ ପାଖରୁ ଆମେ 4.5 litre India made foreign liquor ପାଇଥିଲୁ। ସୁରକାବାଡ଼ି ଏରିଆରୁ ନିରୁପମା ମଣ୍ଡଳକୁ ଆରେଷ୍ଟ କରିଥିଲୁ। ତାଙ୍କ ପାଖରୁ ଆମେ 5 ଲିଟର ଆଇଡି ଲିକର ପାଇଥିଲୁ। ତା ବାଦ ଆମେ ପଟିଆରେ ରେଡ଼୍ କରିଥିଲୁ। ପଟିଆରେ ଗୋଟେ ଆଇଡି ପ୍ରଡକ୍ସନ୍ ସେଣ୍ଟରରେ ଆମେ ରେଡ଼୍ କରିଥିଲୁ। ସେଠି ଆମେ 3400 ଲିଟର ଆଇଡି ୱାଶ୍ ଡେଷ୍ଟ୍ରୟ କରିଛୁ। ତା ସହିତ 55 ଲିଟର ଲିକର ରିକଭରି କରିଛୁ। ଆଉ ଯାହା ଯେତିକି ଜିନିଷପତ୍ର ଥିଲା, ସେତିକି ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେବେଳେ ବ୍ୟବହାର କରାଯାଏ, ସେଗୁଡ଼ାକ ଆମେ ସବୁ ଡେଷ୍ଟ୍ରୟ କରୁଛୁ ସେଇଠି।
ଗିରଫ ମହିଳାମାନେ ହେଲେ ମୟୂରଝୁଲିଆ ଗ୍ରାମର ଶର୍ମିଷ୍ଠା ପ୍ରଧାନ ଏବଂ ସୁରୁକାବାଡ଼ି ଗ୍ରାମର ନିରୁପମା ମଣ୍ଡଳ। ତା ସହ ପଟିଆ ଅଞ୍ଚଳରୁ ଏକ ଦେଶୀ ମଦ ତିଆରି କାରଖାନା ଠାବ କରି 3400 ମଦ ତିଆରି ପୋଛ ସହ 55 ଲିଟର ଲିକ୍ୱିଡ଼ ଜବତ କରାଯାଇଛି। ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗର ନିରୀକ୍ଷକ ଧନଞ୍ଜୟ ପାତ୍ର ସୂଚନା ଦେଇଛନ୍ତି। Bureau report, bulletin Bharat.